ଭିନ୍ନକ୍ଷମ ଭୋଟରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ତାଲିମ ବୈପାରୀଗୁଡା ପଞ୍ଚାୟତ କାର୍ଯ୍ୟାଳୟ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ସ୍ୱତନ୍ତ୍ର ଭିନ୍ନକ୍ଷମମାନଙ୍କୁ ନେଇ ଏକ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ବିଏଲ୍ଓ ମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ଜଣଙ୍କର ଦରଖାସ୍ତ ଆସିଥିବା ବେଳେ ଅନ୍ୟ 4 ଜଣଙ୍କର ବିଏଲ୍ଓ ମାନେ ଯାଇ ସଠିକ୍ ତଦନ୍ତ କରି ରିପୋର୍ଟ ଦେବେ ବୋଲି ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡାର ନୋଡାଲ ଅଫିସର ରବୀନ୍ଦ୍ର କୁମାର ପଟ୍ଟନାୟକ ଉପସ୍ଥିତ ଥିବାବେଳେ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବିଏଲ୍ଓ ବୀରେନ ଧଳ, ଲକ୍ଷ୍ମୀନାରାୟଣ ଖାଡ଼ଙ୍ଗା, ତ୍ରିପତି ଦଣ୍ଡସେନା, ଲିଟୁପତି, କାମରାଜ ଉଦୁଲବାଡିଆ ଏବଂ ସନିଆ ଶୁକ୍ର ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି ସ୍ୱତନ୍ତ୍ର ଭାବରେ ଭିନ୍ନକ୍ଷମ ମାନଙ୍କ ପାଇଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଗୋଟେ ବିଏଲ୍ଓ ମାନଙ୍କୁ ନେଇ ଗୋଟେ ବୈଠକ କରାଯାଇଥିଲା ଏବଂ ଏଥିରେ ସମସ୍ତଙ୍କୁ ମଧ୍ୟ ଯେଉଁ ଭିନ୍ନକ୍ଷମମାନଙ୍କୁ ଜଣାଇ ଦିଆଯାଇଥିଲା। ଜଣଙ୍କର ଆପ୍ଲିକେସନ୍ ଆସିଛି ଆଉ 4 ଜଣ ଭିନ୍ନକ୍ଷମମାନଙ୍କର ସସ୍ପେକ୍ଟ ଲିଷ୍ଟରେ ଅଛି, ସେଟାକୁ ଯାଇ ବିଏଲ୍ଓ ମାନେ ତଦନ୍ତ କରିକି ସେମାନଙ୍କର ଭୋଟର କାଗଜ ଯେଉଁ ଆଧାର ଆଣିକି ତାଙ୍କୁ ଭୋଟର ଲିଷ୍ଟରେ ସଂଯୋଗ କରିବେ। ଆଉ ବଳକା ଯେଉଁ ରହିଯାଇଛି ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆଗାମୀ ଅକ୍ଟୋବର 30 ତାରିଖ ସୁଦ୍ଧା ଖବର ଦିଆହେଇକି ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ।
ସାର୍, ଆପଣଙ୍କର ପଞ୍ଚାୟତରେ କେତେଟା ବୁଥର ଆଜି ଏଠି ସିଲେକ୍ସନ କରାଯାଇଥିଲା ପଞ୍ଚାୟତ?
ବୈପାରୀଗୁଡା ଗ୍ରାମ ପଞ୍ଚାୟତରେ 5ଟି ବୁଥର ଆଜି ଭିନ୍ନକ୍ଷମମାନଙ୍କୁ ନେଇକି ସଭା କରାଯାଇଥିଲା।